ମିଳିତ ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗରେ ଭାରତ ପୁଣି ଥରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଭାରତୀୟ ପ୍ରତିନିଧି କହିଛନ୍ତି ଯେ ସମଗ୍ର ବିଶ୍ୱର ଶାନ୍ତି ପାଇଁ ଆତଙ୍କବାଦ ଏକ ପ୍ରମୁଖ ବିପଦ, ଆଉ ଭାରତ ଦଶନ୍ଧି ଧରି ସୀମା ଆତଙ୍କବାଦ ସହ ସଂଘର୍ଷ କରିଆସୁଛି। 11/11 ଆକ୍ରମଣ ପରେ ବିଶ୍ୱ ଆତଙ୍କବାଦକୁ ଗମ୍ଭୀରତାର ସହିତ ନେଇଥିଲା, କିନ୍ତୁ ଭାରତ ପୂର୍ବରୁ ଏହି ସଙ୍କଟର ସମ୍ମୁଖୀନ ହୋଇଛି। ଭାରତୀୟ ପ୍ରତିନିଧି କହିଛନ୍ତି ଯେ ଆତଙ୍କବାଦ ସମଗ୍ର ବିଶ୍ୱ ପାଇଁ ବିପଦ ଏବଂ ଟେକ୍ନୋଲୋଜି ଆତଙ୍କବାଦୀଙ୍କ ଶକ୍ତି ବୃଦ୍ଧି କରିଛି। ଆତଙ୍କବାଦୀମାନେ ଡ୍ରୋନ୍ ବ୍ୟବହାର କରି ସେମାନଙ୍କ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହା ଅନ୍ତର୍ଜାତୀୟ ସୁରକ୍ଷା ପାଇଁ ବିପଦଜନକ ଅଟେ। ଆତଙ୍କବାଦ ବିରୋଧରେ ରାଜନୈତିକ ଲଢ଼େଇରେ ରାଜନୈତିକ ପାର୍ଥକ୍ୟ ଏବଂ ସହଯୋଗର ଅଭାବ ଏହାକୁ ଅଧିକ ଦ୍ୱନ୍ଦ୍ୱରେ ପକାଉଛି ବୋଲି ଭାରତୀୟ ସଦସ୍ୟ କହିଛନ୍ତି। ଆତଙ୍କବାଦ ଉପରେ ବିଶ୍ୱର ଉଦାସୀନ ଆଭିମୁଖ୍ୟ ଭାରତ ବିଶ୍ୱକୁ ସ୍ମରଣ କରାଇ ଦେଇଛି ଯେ ଆତଙ୍କବାଦ ପ୍ରସଙ୍ଗ କେବଳ 9/11 ଆକ୍ରମଣ ପରେ ଧ୍ୟାନ ଦେଇଥିଲେ। ଏ ପ୍ରସଙ୍ଗକୁ ଗମ୍ଭୀରତାର ସହ ବିଚାର କରିବାର ଆବଶ୍ୟକତା ଉପରେ ଭାରତ ଗୁରୁତ୍ୱାରୋପ କରିଛି। ସୀମା ଆତଙ୍କବାଦକୁ ସିଧାସଳଖ ସୂଚାଇ ଭାରତ ପାକିସ୍ତାନକୁ ଡରେଇକି ରଖିଛି। ଭାରତୀୟ ପ୍ରତିନିଧି କହିଛନ୍ତି ଯେ 2008 ମୁମ୍ବାଇ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ ଏବଂ 2019 ପୁଲୱାମା ଆକ୍ରମଣ ଭଳି ଘଟଣା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ଫଳାଫଳ। 3 ଦଶନ୍ଧି ଧରି ଭାରତ ଏହି ଆତଙ୍କବାଦର ସମ୍ମୁଖୀନ ହୋଇଆସୁଛି ଏବଂ ଏହି ସଂଗ୍ରାମରେ ଭାରତ ହଜାର ହଜାର ଲୋକଙ୍କୁ ହରାଇଛି। ସେଥିପାଇଁ ଭାରତ ଏବେ ଶୂନ୍ୟ ସହନଶୀଳତା ନୀତିକୁ ସମର୍ଥନ କରିଛି ଏବଂ ଆତଙ୍କବାଦ ବିରୋଧରେ ପ୍ରତ୍ୟେକ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।